ଡକ୍ଟର APJ Abdul କଲାମଙ୍କର ଗୋଟେ କଥା ମୁଁ ପଢ଼ିଥିଲି କି ସମୟାନୁବର୍ତ୍ତୀ ହେବା ମାନେ ନୁହେଁ କି ସମୟ ଅନୁସାରେ ସବୁ କାମ କମ୍ପ୍ଲିଟ୍ କରିବା। ଏହାର ପ୍ରକୃତ ଅର୍ଥ ହେଉଛି ନିଜେ ନିଜକୁ କରିଥିବା କମିଟମେଣ୍ଟକୁ ନିଜେ ରେସ୍ପେକ୍ଟ କରିବା। ଜୀବନର ଅନୁଶାସନ କେତେ ଜରୁରୀ, ଏହା ତ ଅଳ୍ପ ବହୁତେ ସମସ୍ତେ ଜାଣିଥିବେ। ଆଉ ଏହା ମଧ୍ୟ ଜାଣିଥିବେ ସମୟାନୁବର୍ତ୍ତୀ ହେବା କେତେ ଆବଶ୍ୟକୀୟ ଏବଂ ଏହା ଆମ ଜୀବନରେ ସଫଳତା ଆଣିଦେବାରେ କେତେ ସହାୟକ ହୋଇଥାଏ। ତେଣୁ ସମୟାନୁବର୍ତ୍ତୀ ହେବା ପାଇଁ ମନେ ମନେ ଭାବୁଥିବେ, ହେଲେ କୁହନ୍ତୁ ତ କେତେ ଜଣ ଏଥିରେ ସଫଳ ହୋଇପାରନ୍ତି? ଆମେ ସମସ୍ତେ ଭାବୁ ସବୁ କାମ ସମୟ ଅନୁସାରେ କରିବୁ, ହେଲେ ଅନେକ ଚେଷ୍ଟା କଲା ପରେ କେଉଁଠି ନା କେଉଁଠି ଆମର ଛୋଟ ଛୋଟ ଭୁଲ ଯୋଗୁଁ ସେଥିରେ ଆମେ ସଫଳ ହୋଇପାରୁନା। କାମରେ ଆମର ଡେରି ହୋଇଯାଏ। ଯେଉଁ ଯେଉଁ ହିସାବରେ କାମ କରିବା ପାଇଁ ଚାହିଁଥାଉ, ଆମେ କରିପାରୁନା। ଆଜି ଆମେ ଏଠାରେ ଡିସ୍କସନ୍ କରିବା କି କେଉଁ ଭୁଲ ପାଇଁ ଆମର ସବୁ କାମ କରିବାରେ ବିଳମ୍ବ ହୋଇଯାଏ ଏବଂ କିପରି ଲାଇଫରେ ଛୋଟ ଛୋଟ ପରିବର୍ତ୍ତନ କରି ଆମେ ପଙ୍କ୍ଚୁଆଲ୍ ହୋଇପାରିବା। ପ୍ରଥମ କାମ ହେଉଛି ପ୍ଲାନିଂ। ଏହା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଦିନ ରାତିରେ ପରବର୍ତ୍ତୀ ଦିନରେ କେତେ ସମୟ ଭିତରେ କେଉଁ କାମ ଏବଂ କେତେ ପରିମାଣରେ କରିବେ, ସେ ବିଷୟରେ ଏକ ପ୍ଲାନ୍ ବନାନ୍ତୁ। ଏହି ପ୍ଲାନିଂ ମନରେ ନୁହେଁ, ପେନ୍ ଏବଂ ପେପରରେ ଲେଖିକି କରନ୍ତୁ। ଆଉ ଏଇ କାମର ପରିମାଣ ମଧ୍ୟ ନିର୍ଦ୍ଦିଷ୍ଟ ହେବା ଆବଶ୍ୟକ, ମାନେ ମେଜରେବଲ୍ ହେବା ଜରୁରୀ। ଉଦାହରଣ ସ୍ୱରୂପ, 3 ଘଣ୍ଟା ମୁଁ ଗୋଟେ ପର୍ଟିକୁଲାର ବିଷୟର, ପର୍ଟିକୁଲାର ସବଜେକ୍ଟର 10ଟା ପ୍ରୋବ୍ଲେମ୍ ସଲ୍ଭ କରିବି କିମ୍ବା 5 ପେଜ୍ ପଢ଼ିବି ଏବଂ ତା ପରଦିନ ସେହି ପ୍ଲାନିଂ କମ୍ପ୍ଲିଟ୍ କରିବାରେ ଲାଗି ପଡ଼ନ୍ତୁ। ଦେଖିବେ, ସମୟ ଅନୁସାରେ ଯେତେବେଳେ ଆପଣଙ୍କର କାମ କମ୍ପ୍ଲିଟ୍ ହୋଇଯିବ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିଯିବ। ଲାଇଫରେ ଟାର୍ଗେଟ୍ ଫିକ୍ସ କରିବା ଏବଂ ତାକୁ ଏଚିଭ୍ କରିବାର ଆନନ୍ଦ କିଛି ଅଲଗା, ଭଲେ ସେ ଟାର୍ଗେଟ୍ ଯେତେ ବି ଛୋଟ ହୋଇଥାଉ ନା କାହିଁକି। ତେଣୁ ସମୟାନୁବର୍ତ୍ତୀ ହେବା ପାଇଁ ହେଲେ ପ୍ରଥମେ ପ୍ରପର୍ ପ୍ଲାନିଂ କରିବା ବହୁତ ଜରୁରୀ। ଦ୍ୱିତୀୟରେ, ନିଜକୁ ନିଜର କମିଟମେଣ୍ଟ, ମାନେ ନିଜେ ନିଜକୁ ପ୍ରମିସ୍ କରନ୍ତୁ କି ଯେଉଁ ପ୍ଲାନିଂ ମୁଁ କରୁଛି ସେଥିରେ ମୁଁ ଅଟଳ ରହିବି ଏବଂ ପ୍ଲାନିଂ ଅନୁସାରେ ହିଁ କାମ କରିବି। ନହେଲେ ଗୋଟେ ମେସେଜ୍ କିମ୍ବା କଲ୍ ଆମ ପ୍ଲାନିଂରେ ଭାଟ ଲଗେଇବା ପାଇଁ ଯଥେଷ୍ଟ। ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ ଆଉ ଗୋଟେ କାମ କରିବା ପାଇଁ ପଡ଼ିବ, ତାହା ହେଉଛି ପ୍ରତ୍ୟେକ ଘଣ୍ଟାରେ ନିଜ କାମର ରିଭ୍ୟୁ କରନ୍ତୁ କି ମୁଁ ଯେଉଁ ପ୍ଲାନିଂ କରିଥିଲି ସେ ଅନୁସାରେ କାମ ମୁଁ କମ୍ପ୍ଲିଟ୍ କରିପାରୁଛି କି ନାହିଁ, ମୋର କାମ ଠିକ୍ ଚାଲିଛି ନା ନାହିଁ, ଏହି ସମୟ ପର୍ଯ୍ୟନ୍ତ ଯେଉଁ ଟାର୍ଗେଟ୍ ନେଇଥିଲି ତାହା କମ୍ପ୍ଲିଟ୍ ହୋଇପାରିଛି ନା ନାହିଁ। ଏନ୍ସର୍ ଯଦି ହଁ, ତାହେଲେ ନିଜକୁ ସାବାସୀ ଦିଅନ୍ତୁ। ଆଉ ଯଦି ନା, ତେବେ ସଙ୍ଗେ ସଙ୍ଗେ ନିଜ ଭୁଲକୁ ଖୋଜି ରେକ୍ଟିଫାଇ କରିନିଅନ୍ତୁ। କ'ଣ ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି ନା ଆପଣ ଏପରି କିଛି କାମରେ ଲାଗିଯାଇଛନ୍ତି ଯାହା ଆପଣଙ୍କୁ କାମ କମ୍ପ୍ଲିଟ୍ କରିବାରେ ବାଧା ସୃଷ୍ଟି କରୁଛି, ନା ଆପଣ କିଛି ଏପରି ପରିସ୍ଥିତିରେ ଫସିଯାଇଛନ୍ତି ଯାହାକୁ ଆପଣ ଆଭଏଡ଼ କରିପାରିବେ ନାହିଁ? ଯଦି ସିଚୁଏସନ୍କୁ ଆଭଏଡ଼ କରିବା ସମ୍ଭବ ନୁହେଁ, ତାହେଲେ ନିଜର ପ୍ଲାନ୍ରେ ପରିବର୍ତ୍ତନ କରନ୍ତୁ। ପ୍ରତ୍ୟେକ ଘଣ୍ଟାରେ ରିଭ୍ୟୁ କଲେ ଆପଣ ଜାଣିପାରିବେ କି ଆପଣ ଠିକ୍ ରାସ୍ତାରେ ଅଛନ୍ତି ନା ଅଲଗା ଡାଇରେକ୍ସନରେ ଯାଉଛନ୍ତି। ଯଦି ଅଲଗା ଦିଗରେ ଯାଉଛନ୍ତି, ତେବେ ତୁରନ୍ତ ରାସ୍ତାକୁ ଫେରି ଆସନ୍ତୁ ଏବଂ ଦିନ ଶେଷରେ ଦେଖନ୍ତୁ କାଲି ଯାହା ଆପଣ ପ୍ଲାନିଂ କରିଥିଲେ ତାହା ଆପଣ କମ୍ପ୍ଲିଟ୍ କରିପାରିଛନ୍ତି ନା ନାହିଁ। ଯଦି କରିପାରିଛନ୍ତି, ତାହେଲେ କ'ଣ ପାଇଁ କରିପାରିଲେ, ସେସବୁ ପଏଣ୍ଟ ଗୁଡ଼ିକ ନୋଟ୍ ଡାଉନ୍ କରି ରଖନ୍ତୁ ଏବଂ ଏହାକୁ ଆପଣ ରିପିଟ୍ କରନ୍ତୁ। ଆଉ ଯଦି କରିପାରି ନାହାନ୍ତି, ତାହେଲେ କାହିଁକି, ନେକ୍ସଟ କ'ଣ କଲେ ଏହି ଭୁଲରେ ଆଉ ରିପିଟେସନ୍ ହେବ ନାହିଁ, ଏହା ମଧ୍ୟ ଆପଣ ଧ୍ୟାନ ରଖନ୍ତୁ। ତୃତୀୟରେ, ଆଳସ୍ୟ ତ୍ୟାଗ କରନ୍ତୁ। ଆଉ ଟିକିଏ ଶୋଇପଡ଼େ, 10 ମିନିଟ୍ ମୋବାଇଲ ଟିକେ ଦେଖିନିଏ, ଆହୁରି ଅନେକ ସମୟ ଅଛି, ମୋ କାମ ଟାଇମ୍ରେ ହେଇଯିବ, ଏପରି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଏ ଛୋଟ ଛୋଟ ଆଳସ୍ୟରୁ ବାହାରି ଯାଆନ୍ତୁ ଏବଂ ଟାଇମ୍ରେ କାମ କରିବା ଆରମ୍ଭ କରନ୍ତୁ। ଦେଖିବେ, ଅଟୋମେଟିକାଲି ସମୟ ଅନୁସାରେ ଆପଣଙ୍କ କାମ ସମ୍ପନ୍ନ ହୋଇଯିବ। ଚତୁର୍ଥରେ, କୌଣସି ଇମ୍ପୋର୍ଟାଣ୍ଟ ସ୍ଥାନରେ ପହଞ୍ଚିବା ପାଇଁ ଚାହୁଁଥିଲେ ସର୍ବଦା ଆବଶ୍ୟକ ସମୟର 1 ଘଣ୍ଟା ପୂର୍ବରୁ ବାହାରନ୍ତୁ। କିଏ ଜାଣେ, ରାସ୍ତାରେ ଟ୍ରାଫିକ୍ ଆସିପାରେ, ଗାଡ଼ି ଖରାପ ହୋଇପାରେ କିମ୍ବା ଏପରି କିଛି ପରିସ୍ଥିତି ଆସିପାରେ ଯାହାଦ୍ୱାରା ଆପଣଙ୍କର ପହଞ୍ଚିବାରେ ବିଳମ୍ବ ହୋଇଯିବ। ତେଣୁ ଯଦି ହାତରେ ଏକ୍ସଟ୍ରା ଟାଇମ୍ ନେଇ ବାହାରିଥିବେ, ଆପଣ ଜଲ୍ଦି ତ ପହଞ୍ଚି ଯାଇପାରନ୍ତି, କିନ୍ତୁ ଆପଣଙ୍କର ବିଳମ୍ବ ଆଦୌ ହେବ ନାହିଁ। ପଞ୍ଚମରେ, ବି ସିରିୟସ୍।
ଯଦି ଆପଣ ପ୍ରକୃତରେ ପଙ୍କ୍ଚୁଆଲ୍ ହେବାକୁ ଚାହୁଁଛନ୍ତି, ତେବେ ସିରିୟସ୍ ହୋଇଯାଆନ୍ତୁ। ଯେପରି ଆପଣ ଅର୍ଥର ବିନିଯୋଗ କରୁଛନ୍ତି, ଠିକ୍ ସେହିପରି ବୁଝି ବିଚାରି ସମୟର ଉପଯୋଗ କରନ୍ତୁ। ଅଭ୍ୟାସ କରନ୍ତୁ ପ୍ରତ୍ୟେକ କାମକୁ ସମୟ ଅନୁସାରେ ଏବଂ ପ୍ରତ୍ୟେକ ସ୍ଥାନରେ ସମୟରେ ପହଞ୍ଚିବା ପାଇଁ। ଧୀରେ ଧୀରେ ଏପରି ଚେଷ୍ଟା କଲେ ଆପଣଙ୍କର ସମୟାନୁବର୍ତ୍ତୀ ହେବାଟା ଅଭ୍ୟାସରେ ପରିଣତ ହୋଇଯିବ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ଯାକେ ମୋଟିଭେଟେଡ୍ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ନିଜ ଜୀବନର ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ।